କଲମି ପାଇଁ ମୁଁ ମୋର ଲାଇଫରେ ମୁଁ ତ ଟମାଟୋ ଗଛରେ ବି ବାଇଗଣ ଫଳେଇଛି, ଆଳୁ ଗଛରେ ବି ବାଇଗଣ ଫଳେଇ ଦେବା ଲୋକ। ବୁଝିପାରିଲେ? ବଟ୍ ସେଗୁଡ଼ା ସବୁ ନଟଙ୍କି ଆଉ ଡ୍ରାମା। ଆଉ କିଛି ନାହିଁ।
ନା, ମୁଁ ଦେଖିଛି ସେଥିରେ ହେଇଛି, ମାନେ ସେ ଯୋଉ ଜିନିଷ ଗୁଡ଼ା କରିକିରି।
ସେଗୁଡ଼ାକ ଯାହାର କାମ ଧନ୍ଦା ନାହିଁ, ପାଗଳା ଲୋକ, ସେ ତାକୁ ସେଠି ଗେଞ୍ଜିବେ, ତାକୁ ସେଠି ଗେଞ୍ଜିବେ। ବଟ୍ ଆମକୁ ଯଦି ସୋର୍ସ ଅଫ୍ ଇନକମ୍ ପାଇଁ କରିବାର ଅଛି, ଗୋଟେ ଷ୍ଟାବିଲିଟି ପାଇଁ
ନାଇଁ, ଆଗ ତ ଫାଷ୍ଟ ଗୋଟେ ମାନେ ତାର ପରିବାରଟା ବଢେଇବା। ସେଇଟା ଦରକାର ଆମକୁ।
ଫାଷ୍ଟ କଥା ହେଲା ଯେ ବାଇଗଣ ଗଛକୁ ତା ମଞ୍ଜିରୁ ହିଁ କଭର ଅପ୍ କରନ୍ତୁ। ଗୋଟେ ବାଇଗଣ ସିଲେକ୍ଟ କରିବେ ଯେଉଁଟା ସବୁଠୁ ବଡ଼, କହିକି ଆସିବେ, ବାନ୍ଧିକି ଆସିବେ ଯେ ବାବୁ, ଏଟା କେହି ତୋଳିବନି and will grow this family. ଠିକ୍ ଅଛି। ବାକି ରହିଗଲା ଯେ ବାଇଗଣକୁ ମୁଁ କଲମି କରିକି କନଭର୍ଟ କରିବି, ତାହେଲେ ତାକୁ ସେ ଗୋଟେ ବାଇଗଣ ଗଛକୁ ଅଲଗା ବାଇଗଣ ଗଛ ସହିତ, ମଦର ପ୍ଲାଣ୍ଟ ସହିତ ଯୋଡ଼ିବେ ଅର୍ ସେଇଠି କାଟି ଦେଇକି ସେ ଦେଇକି ତାକୁ କପଡ଼ା ବାନ୍ଧିକି ମୋଟା କରିକି ତାକୁ କାଟିକି ନେଇକି ଗୁଟି କଲମି, ପୁଟି କଲମି, ସୁଟି କଲମି ସବୁ କରିବାକୁ ପଡ଼ିବ।
ଏଭଳିଆ ଧନ୍ଦା। କିନ୍ତୁ ଜାଣିଛନ୍ତି, ଟମାଟର ମୁଁ ଗୋଟେ ଇଏ କଲା ପରେ ଟମାଟର ଡାଳଟା ତାର ତଳଟା କାଟିଦେଲି, ନେଇକିରି ଗାମଲାରେ ଲଗେଇଦେଲି, ଫୁଲ ଆସିଗଲାଣି।
ନା, ସବୁଟା ହେଇପାରିବ।
ମାନେ ମୁଁ ସେୟା କହିଲି, ଯଦି ବାଇଗଣର ସେମିତି ଗୋଟେ ଡାଳଟା କାଟିକି ଆଣିକି ମୁଁ ଲଗେଇଦେବି।
ହଁ, ସେ ଗୋଟେ କେମିକାଲ ଅଛି, ରୁଟାଟେକ୍ସ ନା ରୁଟାବେକ୍ସ କ'ଣ, ମୋ ମୁହଁରେ ପଶେନି।
ହଁ, ଅଛି।
ସେଇଠି ଗେଞ୍ଜି ଦେଇକି ପକେଇଦେବେ ନା, ତାହେଲେ ସେ ଲିମ୍ବ ଗଛର ଡାଳରୁ ବି ଚେର ବାହାରିଯିବ।
ଆପଣ ଜାଣିଲେ, ସେଇ ସବୁ ସେଇଗୁଡ଼ା ନ ଆଣିକିରି ସେଟା ଯୋଉ ଏଲୋଭେରା ଗଛ, ସେ ଏଲୋଭେରାକୁ ଘଷିଦେବେ, ତାକୁ ନେଇ ଆସିବେ, ସେ ଆଣ୍ଟିସେପ୍ଟିକ୍ ସେ ଲଗେଇଦେଲେ ହେଲା।
ହବ। ହବ, ଏ କହିବାର କ'ଣ ଅଛି ଆଉ ସେଟା?
ତେଣୁ ମୁଁ ଯାଇକିରି ଡାଳ ଏମିତି କାଟିକି ନେଇ ଆସିବି।
ହଁ, କିଏ ମନା କଲେ?
ନାଇଁ, ସେ କହିଛନ୍ତି, ମାନେ ମ୍ୟାଡ଼ାମ୍ କହିଲେ ମାନେ ଟିକେ ପଚାରିନ କଲମିଟା। ମୁଁ କହିଲି କଲମିଟା ମୁଁ ଜାଣିଛି ନା, ଯଦି ଜାଣିଛନ୍ତି ପଚାରିକି ନେଇଯିବେ। ମୁଁ କହିଲି ମୁଁ ଥରେ ଜାଣିଦିଏ ତାଙ୍କ ଯୋଉ ଇଏ।
ଆଜ୍ଞା, କଲମୀ ଗଛ କୋଉ ଗଛର ହୁଏନି ସେଇଟା ତ ବତାନ୍ତୁ ନା।
ବାଇଗଣ ଗଛ ଜଣେ ଲଗେଇଛି, ଜଙ୍ଗଲୀ ବାଇଗଣ କହୁଛି, ସେ ଆଣିକି ସବୁ କଲମୀ କରିକି ଲଗେଇଛି। ତା ଗଛ ଗୁଡ଼ାକ ସବୁ ଏଡ଼େ ମୋଟା ମୋଟା, ଏଡ଼େ ଉଚ୍ଚା, ଏଡ଼େ ଏଡ଼େ ବାଇଗଣ।
ହଁ ହଁ
ସେ ଖାଲି ସେ ବାଇଗଣ ଗଛ ଚାଲିଛି।
ଦେଖିଛି ମୁଁ।
କିନ୍ତୁ ପୋକ କେମିତି ହବନି, ସେଇଟା ହେଲା ଜିନିଷ।
ନାଇଁ,
ମୋର ବାଇଗଣ ଗଛରେ ପୋକ ହେଇଯାଉଛି।
ଦେଖନ୍ତୁ, ପୋକର ରେମେଡି ବାଇଗଣରେ ବ୍ରହ୍ମା ପାଖକୁ ବି ଯାଇଥିଲି, କହିଲା ମୁଁ ବି ଫେଲ୍।
ହଁ, ସେଇଟା ଗୋଟେ ଅସୁବିଧା।
ବୁଝିପାରିଲେ? ଆଚ୍ଛା, ଯଦି ବାଇଗଣରେ ପୋକ ହବନି, it's a very soft item, ଦେଶୀ ଜଙ୍ଗଲୀ। କିନ୍ତୁ ଏଇ ଯେଉଁ ଆପଣଙ୍କର GM seeds, genetic modifieds, ଏଗୁଡ଼ାରେ ପୋକ ହୁଏନି, ଆଉ ତାକୁ ଖାଇକି ଲୋକ କ୍ୟାନ୍ସରରେ ମରନ୍ତି।
ସେଗୁଡ଼ାକ
ପୋକ ହେଉଛି ମାନେ ଆପଣ ଖାଇବା ଲାଇକର ଜିନିଷ ଅଟେ।
ହଁ, ସେ ମାନେ ଭଲ ମିଠା ବାଇଗଣ ଆଉ ଇଏ ସିଏ ସେଇଟା ତ।
ଆଉ ଆପଣ କହୁଛନ୍ତି ଯେ ପୋକ ନ ହଉ ତା ରାସ୍ତା କଥା।
ନାଇଁ, ଆପଣଙ୍କ ଘରେ ଗୋଟେ ପିଲା ବସିଥିଲା। ସେଦିନ ମୁଁ ଯାଇ ପହଞ୍ଚିଲାକୁ ମ୍ୟାଡ଼ାମ୍ କହିଲେ ସେଇ ଫୋନରେ ବ୍ୟସ୍ତ ଥିଲେ। ବ୍ୟସ୍ତ। ତାପରେ ସେ ପିଲାଟାକୁ କହିଲେ, ଏ ଦେଖ ସାର୍ଙ୍କ ସେ କ'ଣ, ନହେଲେ ସେ କାଳେ ବିଶ୍ୱାସ ନ କରିବେ। ମୁଁ କହିଲି ଆପଣଙ୍କ କଥା ବି ବିଶ୍ୱାସ କରିବି, ଆଉ କାହାର ନାହିଁ। ତ ସେଇ ଯୋଉ ପିଲାଟା ଆସିଥିଲା, ଏଇ ପ୍ରକାଶ ସାଇଜର ମାନେ ଇଏ ହେଇକିରି ୟଙ୍ଗ ପିଲାଟା, ସେ କିନ୍ତୁ ଗୋଟେ କଥା, ମୁଁ ସେ ପୋକ କଥାଟା ଉଠେଇଲି, ସେ ପୋକ, ସେ କହିଲା ଆପଣ ଗୋମୂତ୍ର ସ୍ପ୍ରେ କରନ୍ତୁ। ତାପରେ ମୁଁ କ'ଣ କଲି, ଏମିତି ଧରୁ ଧରୁ ପଡ଼ୁ କୋଉଟା ଗୋଟେ ଦେଖିଲି ଯେ ଜୀବାମୃତ ସ୍ପ୍ରେ କରିବାକୁ ମଧ୍ୟ କହୁଛି, ପ୍ରତି 3 ଦିନରେ ଜୀବାମୃତ ସ୍ପ୍ରେ କର ପୋକ ପାଇଁ। କାହିଁକିନା ଆମ ଓଡ଼ିଶାରେ ଗୋଟେ ୟଙ୍ଗ ପିଲାର ମୁଁ ଦେଖିଥିଲି, ସେ ଚାଷୀ, ସେ ଥାଇ କହିଲା ମୁଁ ସେ ଆଉ କ'ଣ ଗୋଟେ ଚାଷ କରିଛି, ତାପରେ କହିଲା ମୁଁ ଆଗ ବାଇଗଣ ଲଗେଇଲି, ବାଇଗଣ ପୋଟଳ କରୁଛି ନା କ'ଣ ଇଏର, ସେଇ ପୁରା ପୋଖରୀ କୂଳେ କୂଳେ, ଏ ପାଠ ଛାଡ଼ିକିରି ସେ କରୁଛି, ମାନେ ଚାକିରି ଛାଡ଼ିକି।
ବୁଦ୍ଧିମାନ ଲୋକ ଥିବ।
ହଁ, ତେଣୁ କହିଲା ଆଗ ବାଇଗଣ କଲି, କିନ୍ତୁ ବାଇଗଣ ମୋର 60% ଲସ୍ ହେଇଗଲା ଏଇ ପୋକ ପାଇଁ। ଆପଣ ଜାଣିଛନ୍ତି, ଏଇ ଯେଉଁ ମାର୍କେଟ ଯାଏ, ମୁଁ ଆଗ ଜାଣିନଥିଲି ଏ ପୋକ କଥାଟା। ମୋର ମାଉସୀ ପୁଅ ଭାଇ ମୋତେ କହିଲେ, ପୋକ ଲାଗିଛି ବାଇଗଣ ମାନେ ମିଠା ବାଇଗଣ ସେଇଟା। ତାପରେ ମୁଁ ଦେଖିଲା ବେଳକୁ ହାଟରେ ବାଇଗଣ 40 ଟଙ୍କା, ଏଇଟା ଆଜ୍ଞା 10 ଟଙ୍କା। 10 ଟଙ୍କା ସାରା ଖୋଜି ଖୋଜିକି ମୁଁ ବାଇଗଣ ସହିତ ବାହାର କରେ, ଆଣେ, ପୋକ ନଥାଏ, ସେ ଖାଲି ଉପରଟା ଜଷ୍ଟ କଣା ହେଇଥାଏ, କୋଉଠି ଇଏ ଥାଏ, ଏମିତି ହିସାବରେ ସେ ବାଇଗଣ ଏତେ ଟେଷ୍ଟି, ଆଉ ପୁରା କାଟିକି ସେଇ ଅନୁସାରେ ଗୋଲ ଗୋଲ ବାଇଗଣ ଭଜା କରିକି ସେ ଖାଲି ବାଇଗଣ ଭଜା ଖାଆନ୍ତି। ମୁଁ ଲଗେଇଛି, ଗତ ଥର ଲଗେଇଲି 6ଟା ବାଇଗଣ। ଆପଣ 6ଟା ବାଇଗଣ ସେ ତଳେ ଲାଗିଥିଲା ମୋର।
ମାନେ ଡେଲି ବାଇଗଣ ମୁଁ ନେବି, 4ଟା 5ଟା ବାଇଗଣ ଡେଲି ନେବି। ମୋର 3 ମାସ 6 ମାସ ପର୍ଯ୍ୟନ୍ତ ମାନେ ବାଇଗଣ ଇଏ ହେଲାନି। ସେ 2 ବର୍ଷ ରହିଲା। ସେକେଣ୍ଡ ଟାଇମ୍ ତାପରେ ପୁଣି ଫଳ ଆସିଲା। ମୋ ଥାର୍ଡ଼ ଟାଇମ୍ ଲୋଭ ହେଇଯିବ, ବରଂ ହଟେଇ ଦିଅ। ବାଇଗଣ ହଟେଇ ଦେବାଟା କ'ଣ? କାରଣ ଗୋଟେ ଭିଡ଼ିଓରେ ଜଣେ କହିଲା, ହଟେଇ ଦେବାଟା ଭଲ ଏଇଥିପାଇଁ, କାରଣ ସେ ପ୍ରଡକ୍ସନ୍ ଯେଉଁ 60% ଦେବ, ଆପଣ ନୂଆ ଲଗେଇଦେଲେ 100% ଏଇଟା ପାଇବେ।
କରେକ୍ଟ।
ତେଣୁ ହଟେଇ ଦେବାଟା ବରଂ ଭଲ। ସେ ତା ଲାଇଫଟା ହେଉଛି 3 ବର୍ଷ, କିନ୍ତୁ 3 ବର୍ଷରେ ସେ ପ୍ରଡକ୍ସନଟା ବି ସେମିତି କମ୍ ଦେବ ନା। ଏଇଥର ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଉପରେ ଗୋଟେ ମୁଁ ଟମାଟର ଗଛ ଲଗେଇଥିଲି। ପାଖାପାଖି ଆମ ଘରେ ମୁଁ ଗୋଟେ 25 କିଲୋ ଟମାଟର ବାହାରି କରିଥିଲି, କାରଣ ମୁଁ ପାଖରେ 50 କିଲୋ 70 କିଲୋର ଟମାଟର ସବୁଦିନ ଦରକାର ଇଏରେ ପ୍ରତିବର୍ଷ। ପ୍ୟୁରି କରିକି ଆମେ ରଖିଦେଉ, ବର୍ଷ ସାରା ଖାଉଥାଉ। ଯେତେବେଳେ 100 ଟଙ୍କା ଟମାଟର ଥାଏ, ଘର ଚାଲିଥାଏ, ବୁଝିଲେ କି? ତ ମୁଁ ତାକୁ ଇଏ କରିକିରି ଟମାଟର ଲଗେଇକି ତ ମାନେ ଇଏ ହେଲା, ଗୋଟେ ଟମାଟର ଗଛ ଉପରେ ଲାଗିଛି, ସେ ତା ପ୍ରଡକ୍ସନ୍ ଦେଇଦେଲା, ମାନେ 200 250 ଖଣ୍ଡେ ଫଳ ଦେଇଦେଲା। ଏତେ ଇଏରେ ଶୁଖିଲା ପତ୍ର, ପତ୍ର ଏବେ ଶୁଖିଲା। ମୁଁ ତାର ଆଉ ଥିଲା 10-15ଟା ଖଣ୍ଡେ କଞ୍ଚା ଟମାଟର, ତାକୁ ତୋଳି ଆଣିଦେଲି। ମୁଁ ଆଉ ଉପାଡ଼ି ଦେବି, ଉପାଡ଼ି ଦେବି ବୋଲି, ଉପାଡ଼ି ଦେବି ବୋଲି ମାନେ ସେଠିକି ଯାଇପାରିଲିନି ଉପାଡ଼ିବା ପାଇଁ। ଯେତେବେଳେ ଯାଏ ମାନେ ପୁଣି ସେ ପାଣି ଢାଳି ଦିଏ, ସମୟ ନଥାଏ ତାକୁ ଏମିତି କରିକି। ଆଉ ବିଶ୍ୱାସ କରନି, ସେ ମଲା ଗଛରେ ମାନେ ସେଥିରେ କଅଁଳେଇକିରି ଫୁଲ ଧରିଛି। ମାନେ ଟମାଟର ଗଛର ଲାଇଫଟା କେତେ? ମୁଁ ତ ଜାଣିଛି ଶଳା ଗୋଟେ ବର୍ଷରେ ସବୁ ସରିଯାଏ ବୋଲି। ଇଏ ଦେଖ, ସେଥିରେ ବାହାର କରିକି ଫୁଲ ବାହାର କରୁଛି। ଗଜବ ପ୍ରକାର ମାନେ ଇଏ ଗୁଡ଼ାକ। ଆଉ ତ ଗୋଟେ ଗାମଲାରେ ଲଗେଇଥିଲି ଯେଉଁ ଟମାଟରଟା, ସେ ବି ସେମିତି ଶୁଖି ଆସିଲା, ସବୁ ପତ୍ର ନେଇ ଆସିଲେ। ମୁଁ କହିଲି ହଁ, ବାହାର କରିବି, ଦେଖିଲା ଫୁଲ ଆସିଯାଇଛି। ମାନେ ମୁଁ ଏବେ ଫସିଗଲି ଯେ ତାକୁ ବାହାର ବି କରିପାରିବିନି।
ପୋକର ସମାଧାନ ହେଲା, କୌଣସି ବି ପୋକ ଯଦି ଆପଣଙ୍କର ଲାଗିଛି, ତାର ସମାଧାନ ଗୋଟିଏ ହେଲା, ସେଇଟା ହେଉଛି ରାଇଟ୍ ଟାଇମ୍ ଅଗ୍ନିହୋତ୍ର। ଯଦି ଆପଣ ରାଇଟ୍ ଟାଇମ୍ରେ ଅଗ୍ନିହୋତ୍ର ସକାଳେ ସନ୍ଧ୍ୟାରେ କରୁଛନ୍ତି, ବାଇ ମିଷ୍ଟେକ୍ ପୋକ ହେବନି। ପୋକ ଆସିକି ବସିବେ ବି ଖାଇବେନି।
ମାନେ ଆପଣ ଘରେ ଅଗ୍ନିହୋତ୍ର କରିବେ, ଆପଣ ଯୋଉଠି ତେଣିକି ଆପଣ ବାଡ଼ି ଭିତରେ
21 କିଲୋମିଟର ସରାଉଣ୍ଡିଂକୁ ଏଫେକ୍ଟ ପକାଏ। ବଟ୍ ଯିଏ ଯେଉଁ ଜମିରେ କରେ, ସିଏ ତାକୁ ଫାଷ୍ଟ 100% ଏଫେକ୍ଟ ତାକୁ ଦିଏ। ଅଗ୍ନିହୋତ୍ର ଗୋଟେ ଏମିତି ଟେକ୍ନୋଲୋଜି ଅଟେ, ସାଇଣ୍ଟିଫିକ୍ ଟେକ୍ନୋଲୋଜି, ଯୋଉଠି ଆଜି ଆପଣ କେତେ କେତେ ଟମାଟୋ କହିଲେ?
20-25 କିଲୋ ଟମାଟୋ।
ସେଇଠି 100 କିଲୋ ପାଇଥାନ୍ତେ।
100 କିଲୋ ପାଇଥାନ୍ତେ ନାଇଁ?
ସେଇଠି 100 କିଲୋ ପାଇଥାନ୍ତେ। ଗଲା। ଅଗ୍ନିହୋତ୍ର ଗୋଟେ ଏମିତି ଟେକ୍ନିକ୍ ଅଟେ ଯେ ଯୋଉଠି ଆପଣଙ୍କର ବାଇଗଣ ପୋକ ଲାଗିଗଲା ବୋଲି କହୁଛନ୍ତି, ଗୋଟେ ସିଙ୍ଗଲ ବାଇଗଣରେ ପୋକ ଲାଗିବନି। ଅଗ୍ନିହୋତ୍ର ଗୋଟେ ଏମିତି ଟେକ୍ନିକ୍ ଅଟେ, ଯୋଉଠି ରାହୁ ମହାଦଶା ଚାଲିଛି, ମୁଣ୍ଡକୁ ବାୟାଭୂତ କରିକି ରଖିଛି, ସେଠି ରାହୁ ଆପଣଙ୍କୁ ଗଦେଇ ଗଦେଇକି ଧନ ଦେଇଦେବ। ଅଗ୍ନିହୋତ୍ର ଗୋଟେ ଏମିତି ଟେକ୍ନିକ୍ ଅଟେ for plant kingdom, for human kingdom and for universal kingdom of ଆବର୍ମହ ପିପିକା ପର୍ଯ୍ୟନ୍ତମ।
ଆପଣ ତ ଅଗ୍ନିହୋତ୍ର ଆଉ ଗାୟତ୍ରୀ ମନ୍ତ୍ର ଯଦି କରୁଥିବେ, ଆଉ କିଛି ଦରକାର ହିଁ ନାହିଁ। ଆଉ ପିତୃ ପିତରଙ୍କ କାମ ହଉଥିବ, ପୂଜା ପାଠ ଟିକେ ଇଏ ଗାୟତ୍ରୀ ଆଉ ଇଏ, ତେବେ ଆଉ କିଛି ଦରକାର ହିଁ ନାହିଁ।
ଆଉ ଯଦି ଗାୟତ୍ରୀ ସିଦ୍ଧି କରିଛନ୍ତି, ମନ୍ତ୍ରୀ ଧରିକି ଫୁଙ୍କି ଦେଲେ, ନେଇକି ଲଗେଇଦେଲେ, ରିସର୍ଚ୍ଚ ହେଇସାରିଛି, ଯୋଉଟା 90 ଦିନରେ ଫଳ ଦେବା କଥା 60 ଦିନରେ ଦେବ, ବୋପା ବୋଲି ଦେବ।
ଆରେ ଏ ତ ମୁଁ ଷ୍ଟାର୍ଟ କରିବି।
ଠିକ ଅଛି। ହଁ, ତେଣୁ ଏଠି ପୋକ ଯଦି ଲାଗିଛନ୍ତି, ଗାୟତ୍ରୀ ସିଦ୍ଧି ଅଛି, 2 ରାଉଣ୍ଡ ବୁଲିଦେବେ, ଫୁଙ୍କିଦେବେ। ସେ ପୋକ ଜୋକ କୁଆଡ଼େ ଯିବେ ଯେ ହିସାବ ମିଳିବନି।
ବାह, ଏ ତ କାମ ହେଇଯିବ, ଏ କାମ ହେଇଯିବ।
ଯାହାର ସିଦ୍ଧି ଅଛି ସବୁ କରିପାରିବେ। ତାକୁ କୁହାଯାଏ ମାନ୍ତ୍ରିକ କୃଷି।
ମାନ୍ତ୍ରିକ କୃଷି।
ତାନ୍ତ୍ରିକ କୃଷି ଅଲଗା ଅଛି, ୟନ୍ତ୍ରିକ କୃଷି ମାନେ ଅଲଗା ଅଛି।
ଅଲଗା ଅଲଗା।
ଯନ୍ତ୍ରିକ ମାନେ ଟ୍ରାକ୍ଟର ଫାକ୍ଟର ନାହିଁ।
ଆଉ
ଏଇ ତେରି ଭିନ୍ନ ପ୍ରକାର ଯନ୍ତ୍ର।
ଆଚ୍ଛା, ଯନ୍ତ୍ର ଯୋଉ ରହୁଛି।
କାଳୀ ଯନ୍ତ୍ର, ଯୋଗିନୀ ଯନ୍ତ୍ର, ସେମିତି କୃଷି ଯନ୍ତ୍ର ଅଛି।
ହଁ, କାଳୀ ସୂର୍ଯ୍ୟ ଯନ୍ତ୍ର, ଇଏ ଯନ୍ତ୍ର, କୃଷି ଯନ୍ତ୍ର।
ସେ ଯନ୍ତ୍ର କରିକି ଥାପି ଦେବେ ସେଇଠି।
ଆଚ୍ଛା ଆଚ୍ଛା
ବାସ୍। ଚୋର ବି ଆସିକି ଏମିତି ଧରିଥିବ ନା, ତ ଚୋର ବି ସେଠି ଠିଆ ହେଇଥିବ। କିଏ ଯଦି ଆପଣଙ୍କ ବୋଇତାଳୁ ଚୋରି କରିକି ଏମିତି ଠିଆ ହେଇଥିବ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନ କହିବେ ସେ ଯାଇପାରିବନି। ଏ ତ ବାୟା ହେଇଯାଇଥିବ ସେଠି ଆଉ। ତାକୁ ଯାନ୍ତ୍ରିକ କୃଷି କୁହାଯାଏ। ତାନ୍ତ୍ରିକ କୃଷିରେ ଅଛି।
ବୁଝିପାରିଲେ? ଯିଏ ନେଇକି ଧର ବାଇଗଣଟା ଧରିଲା କି ଗୋଟେ ବୋଇତାଳୁ କି ତରଭୁଜ ଚାଷ କରିଛନ୍ତି, ଧରିଲା, ସିଏ ଧରିକି କୋଉଠିକି ଯିବ? ତା ଘରକୁ ଯିବ ନା ଚୋରେଇକି ନେବ? ସେ ଧରିକି ଆପଣଙ୍କ ଘର ଆଗରେ ଠିଆ ହେବ ଅଛି। ବୁଝିଲା? ଏଇଟା ବହୁ ପରୀକ୍ଷିତ। ସେଠି ଯିଏ ସାଧିଥିବ, ସିଏ ତା ବାଡ଼ିକୁ ଯିବ, ସିଏ ଭାବିବ ଯେ ମୁଁ ଆଜି ୟାର ଜି ମାରିବି କହିକି, ଆଉ ସେ ତରଭୁଜ କି ବୋଇତାଳୁ ଗୋଟେ ଧରିକି ଲୁଚିକି ପଳେଇବି କୋଉଠି। ଯେତେବେଳେ ତାର ହୋସ୍ ଆସିବ, ସେତେବେଳେ ଆପଣଙ୍କ ଘର ଆଗରେ ଠିଆ ହେଇଥିବ।
ଠିଆ ହେଇଥିବ।
ବୁଝିଲା?
ହଁ, ଇଏ
ଦି ଥାପଡ଼ ଘିଚିକି ଦେବେ, ଶଳା ଚୋର କହିବେ, ହଁ, ମୁଁ ଚୋରିକି ଆଣିଲି କହିବ।
ନାଇଁ, ଗାୟତ୍ରୀ ବଢ଼ିଆ କାମ ଦେଲା ତାହେଲେ ତ।
This is fact, okay.